ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ଇଏ ରହିଛି ଆପଣଙ୍କର ମୁଖ୍ୟମନ୍ତ୍ରୀ ଓଡ଼ିଶା ସରକାର ମୋହନ ଚରଣ ମାଝୀ, ଲୋକସେବା ଭବନ, ଭୁବନେଶ୍ୱର। ଇଏ ଚିଠି। ସମ୍ମାନନୀୟ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, ଆପଣଙ୍କୁ ମୋର ସାଦର ନମସ୍କାର। ଆସନ୍ତା ମାର୍ଚ୍ଚ 5 ତାରିଖ, ଅର୍ଥାତ୍ ଆସନ୍ତାକାଲି ଦିନ ରାଜ୍ୟ ସରକାର ଓଡ଼ିଶାର ମହାନ ବରପୁତ୍ର ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ଜୟନ୍ତୀ ମହାସମାରୋହରେ ପାଳନ କରୁଛନ୍ତି। ଏଥିପାଇଁ ସ୍ଥାନୀୟ ଜୟଦେବ ଭବନଠାରେ 5 ତାରିଖ ସନ୍ଧ୍ୟା 7ଟା ସମୟରେ ଏକ ରାଜ୍ୟସ୍ତରୀୟ ସଭାର ଆୟୋଜନ କରାଯାଉଛି। ଏହି କାର୍ଯ୍ୟକ୍ରମରେ ବିଶିଷ୍ଟ ଅତିଥି ଭାବରେ ଯୋଗ ଦେବା ପାଇଁ ମୁଁ ଆପଣଙ୍କୁ ଅନୁରୋଧ କରୁଛି। ଆପଣଙ୍କ ଗରିମାମୟ ଉପସ୍ଥିତି ଏହି କାର୍ଯ୍ୟକ୍ରମର ଶୋଭାବର୍ଦ୍ଧନ କରିବ। ସମ୍ମାନର ସହ ସାରଦ ମୋହନ ମାଝୀ, ମୋହନ ଚରଣ ମାଝୀ। ଆପଣ ଦେଖୁଛନ୍ତି ଶ୍ରୀ ନବୀନ ପଟ୍ଟନାୟକ, ମାନ୍ୟବର ବିରୋଧୀ ଦଳ ନେତା, ଓଡ଼ିଶା ବିଧାନସଭା। ତେବେ ଆପଣ ଦେଖିବେ, ଦୀର୍ଘ ଦିନ ଧରି, ଦୀର୍ଘ ବର୍ଷ ଧରି ଚାଲି ରହୁଥିବା ଯେଉଁ ଆପଣଙ୍କର ପଞ୍ଚାୟତରାଜ ଦିବସ ମାର୍ଚ୍ଚ 5 ଯେଉଁ ଛୁଟି ରହୁଥାଏ, ହଠାତ୍ ଉପରେ ସରକାର ଛୁଟିକୁ ବାତିଲ କଲେ। ବିଭିନ୍ନ ବିଭାଗର ନୋଟିସ୍ ମଧ୍ୟ ଆସି ସାରିଲାଣି। କିନ୍ତୁ ତା ଭିତରେ ଏମିତି ଗୋଟିଏ ଯାହାକି ମୁଖ୍ୟମନ୍ତ୍ରୀଙ୍କର ଚିଠି, ମାନ୍ୟବର ବିରୋଧୀ ଦଳର ନେତା ଯିଏକି ରହିଛନ୍ତି, ସମ୍ମାନିତ ଅତିଥି ଭାବରେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଚିଠି ଯେ ଓଡ଼ିଶାର ଯିଏ ମୁଖ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ, କଳିଙ୍ଗ ପୁତ୍ର, ଓଡ଼ିଶାର ବୀର ଯିଏକି ରହିଛନ୍ତି, ପ୍ରବାଦ ପୁରୁଷ, ଇଣ୍ଡୋନେସିଆ ଖାଲି ନୁହେଁ ବରଂ ୱାର୍ଲଡ ଫିଗର, ଇଣ୍ଟରନ୍ୟାସନାଲ ଫିଗର ଯିଏ ରହିଛନ୍ତି, ବିଶେଷ ଓଡ଼ିଶାର ସମସ୍ତେ ଯାହାଙ୍କୁ ଚିହ୍ନନ୍ତି, ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ଜନ୍ମ ଜୟନ୍ତୀ କିନ୍ତୁ ପାଳନ ହେବ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିମନ୍ତ୍ରଣ କରିଛନ୍ତି ବିରୋଧୀ ଦଳର ନେତା ନବୀନ ପଟ୍ଟନାୟକଙ୍କୁ। ହଠାତ୍ କିନ୍ତୁ ଛୁଟି ବନ୍ଦ କରିବା ଏବଂ ତାପରେ ଏମିତି ଗୋଟିଏ ଚିଠି, କେଉଁଠି ନା କେଉଁଠି ଲୋକମାନେ ଭାବିଛନ୍ତି, ଯେଉଁ ସବୁ ବି ସନ୍ଦେହ ଥିଲା ସେ ସନ୍ଦେହ ଦୂର ହେଉଛି ଯେ ଯଦିଓ ଛୁଟି ବନ୍ଦ ହେଲା, କିନ୍ତୁ ନିଶ୍ଚିନ୍ତ ଭାବରେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କୁ ସମ୍ମାନରେ କୌଣସି ହେଳା କରାଯିବ ନାହିଁ। ତାଙ୍କ ପ୍ରତି ସେଇ ସମ୍ମାନ ନିଶ୍ଚିତ ରୂପରେ ରହିବ। ଆପଣମାନେ ମଧ୍ୟ କମେଣ୍ଟ କରନ୍ତୁ ଯେ ଛୁଟି ବାତିଲ ହେବା ଠିକ୍ ନା ଭୁଲ, ନିଶ୍ଚିତ ରୂପରେ କମେଣ୍ଟ କରିବେ। ଆଉ ସବୁବେଳେ ଏଭଳି ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ ଟ୍ରଷ୍ଟେବଲ୍ ଇନଫର୍ମେସନ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।